ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ କୌଣସି ନୂତନ ବିଷୟବସ୍ତୁ ନୁହେଁ, ଏହା ଏକ ଚିରପରିଚିତ ବିଷୟବସ୍ତୁ, ବୌଦ୍ଧିକ ବିକାଶ। ଜିନ୍ ପିଆଜେଙ୍କର କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ବୋଲି ଯେଉଁ ଜାଣିଛନ୍ତି, ଏହା ମଧ୍ୟରେ ତାହା ହିଁ ରହିଛି। କିନ୍ତୁ ବୌଦ୍ଧିକ ବିକାଶର ଯେଉଁ କନସେପ୍ଟ, ସେଇ କନସେପ୍ଟକୁ ନେଇକି ଆଜିର ଆମର ଏ ଭିଡ଼ିଓ ପ୍ରସ୍ତୁତ ହୋଇଛି। ତେବେ ଆସନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମ କଥା ହେଲା, ଆମେ ବୌଦ୍ଧିକ ବିକାଶ ଯେଉଁ ସବୁବେଳେ କହିଥାନ୍ତି, ସେ ବୌଦ୍ଧିକ ବିକାଶ କ'ଣ? ସବୁବେଳେ ଗୋଟେ କଥା ମନେ ରଖିବେ, ବୌଦ୍ଧିକ ବିକାଶ ସବୁବେଳେ ମାନସିକ ପ୍ରକ୍ରିୟା ସହିତ ଜଡ଼ିତ। ତେଣୁ ଏହାକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଇଥାଏ। କାହାକୁ? ବୌଦ୍ଧିକ ବିକାଶକୁ। ବୌଦ୍ଧିକ ବିକାଶକୁ ଯଦି ଆମେ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ କହିବା, ତାହେଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ଆମେ କୋଗ୍ନିଟିଭ୍ କ'ଣ କହନ୍ତି? କୋଗ୍ନିଟିଭ୍ ଡେଭଲପମେଣ୍ଟ ବୋଲି ମଧ୍ୟ କହିଥାନ୍ତି ବୌଦ୍ଧିକ ବିକାଶ। ଏ ଯେଉଁ କୋଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ, ଜ୍ଞାନାତ୍ମକ ବିକାଶ, ମାନସିକ ବିକାଶ, କ'ଣ ପାଇଁ ୟାକୁ ଆମେ ଏତେ ଗୁରୁତ୍ୱର ସହିତ ପଢ଼ିଥାନ୍ତି ସାଧାରଣତଃ? କାରଣ ଆପଣ ଦେଖନ୍ତୁ, ଯେକୌଣସି ଶିକ୍ଷଣ ପ୍ରକ୍ରିୟା ହେଉ, ଶିକ୍ଷଣ କାର୍ଯ୍ୟ ହେଉ, ଶିଖିବା ପ୍ରକ୍ରିୟାରେ ସବୁବେଳେ ପ୍ରଥମେ କେଉଁ ଜିନିଷଟି ଆବଶ୍ୟକ ହୋଇଥାଏ ନା ଆମର ମାନସିକ ଶକ୍ତି। ଆମେ ଗୋଟେ ଜିନିଷକୁ କେତେ ମାନେ ଶୀଘ୍ର ବା କେଉଁ ଉପାୟରେ ବା କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ମାନସିକ କ୍ରିୟା ପ୍ରକ୍ରିୟା ଯେଉଁ ରହୁଛି, ସେଇ ଯେଉଁ କାର୍ଯ୍ୟଶୈଳୀକୁ ନେଇକି ବୌଦ୍ଧିକ ବିକାଶ ହେଉଛି କି ନାହିଁ ଆମେ ଜାଣିପାରିବା। ପ୍ରଥମ କଥା କହିଲା, କେତେଟା ମାନସିକ ପ୍ରକ୍ରିୟା ଅଛି ଯାହାକି ଏଇ ମାନେ ବୌଦ୍ଧିକ ବିକାଶ ଅନ୍ତର୍ଗତ ଆସୁଛି। କ'ଣ? ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ। ଏସବୁ ଯେଉଁ ମାନସିକ ପ୍ରକ୍ରିୟା, ଏସବୁ ବୌଦ୍ଧିକ ବିକାଶ ଅନ୍ତର୍ଗତ ଆସୁଛି। ଯେ ବର୍ତ୍ତମାନ ଆମେ ବୁଝିବା ବୌଦ୍ଧିକ ବିକାଶ କ'ଣ ପାଇଁ ୟାକୁ ଆମେ କହିଥାଉ। ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା କରିଥାଏ, ବିଭିନ୍ନ ବସ୍ତୁ ଘଟଣା ବିଷୟରେ ଜାଣିଥାଏ, ଭାଷା ବି ଶିଖୁଛି ଯେଉଁ ଗତିରେ, ସମସ୍ତଙ୍କର ସମାନ ନୁହେଁ, ମୂଳରୁ ଆମେ କହିସାରିଛନ୍ତି। ଯେଉଁ ଗତିରେ ସେ ଶିଖୁଛି, ବସ୍ତୁ ଘଟଣା ସ୍ଥାନ ବିଷୟରେ ଜାଣୁଛି ବା ବସ୍ତୁ ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଅନୁଭବ କରୁଛି ବା ଗାଣିତିକ ନିୟମ ପ୍ରଣାଳୀ ଶିକ୍ଷା କରୁଛି, ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛି, ଏଇସବୁ ଜିନିଷରୁ ଆମେ ଜାଣିପାରିବା ଗୋଟେ ପିଲାର ବୌଦ୍ଧିକ ବିକାଶ ବା ମାନସିକ ବିକାଶ ବା ଜ୍ଞାନାତ୍ମକ ବିକାଶ କେତେ ପରିମାଣରେ ହୋଇଛି। ବୁଝିଗଲା? ଯଦି ସିଏ ଭାଷା ଶିକ୍ଷା ଭଲସେ କରିପାରୁଛି, ଯଦି ସିଏ ଅନ୍ୟ ଜିନିଷ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛି ବା ଜାଣିକି ତା ଭିତରେ ସାମଞ୍ଜସ୍ୟ ପାର୍ଥକ୍ୟକୁ ବୁଝିପାରୁଛି, ଏତିକିରେ କହିଲେ ତାର ମାନସିକ ଶକ୍ତି ଠିକ୍ ଅଛି ବୋଲି ଆମେ ଜାଣିପାରିବା। ହେଲା, ଏଇ ଯେଉଁ ବୌଦ୍ଧିକ ବିକାଶକୁ ଜିନ୍ ପିଆଜେ ଯେଉଁ ଜଣେ ସାଇକୋଲୋଜିଷ୍ଟ ଥିଲେ, ମନୋବୈଜ୍ଞାନିକ, ଶିଶୁଙ୍କ ମନୋବିଜ୍ଞାନୀ ବୋଲି ତାଙ୍କୁ କୁହାଯାଏ, ସେ ଗୋଟେ ଚାରିଟା ଷ୍ଟେଜେସ୍ ଦେଇଥିଲେ, ପର୍ଯ୍ୟାୟ ଦେଇଥିଲେ। ଏଇଠି ଆପଣ ଟେବୁଲରେ ଦେଖିପାରୁଥିବେ। ଆଜି ଚାରିଟା ପର୍ଯ୍ୟାୟ ବିଷୟରେ ଆମେ ଆଲୋଚନା କରିବା, ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆଲୋଚନା କରିବା। ଇଂଲିଶ ଯେଉଁଠି ଆବଶ୍ୟକ ମୁଁ ସେଠି ଆପଣଙ୍କୁ କହିଦେବି, ଥରେ ଟିକେ ମନ ଧ୍ୟାନ ଦେଇକି ଶୁଣିଦେବେ। ଯେଉଁ ଚାରିଟି ପର୍ଯ୍ୟାୟ ଥିଲା, ସେ ପର୍ଯ୍ୟାୟର ନାଁ କ'ଣ ନା ପ୍ରଥମେ ଆସିଲା ଶୈଶବାବସ୍ଥା। ଆପଣ ଜାଣିଛନ୍ତି, ଯଦି ନ ଜାଣିଛନ୍ତି, ପ୍ରଥମ ଥର ଏ ବିଷୟ ପଢ଼ୁଛନ୍ତି, ତାହେଲେ ଟିକେ ଭଲସେ ଧ୍ୟାନ ଦେଇଦିଅନ୍ତୁ। ସେ ଜନ୍ମରୁ ଆରମ୍ଭ କରିକି ସାଧାରଣତଃ ଆଡୋଲେସେନ୍ସ ପର୍ଯ୍ୟନ୍ତ, କୈଶୋରାବସ୍ଥା, ଶୈଶବାବସ୍ଥାରୁ କୈଶୋରାବସ୍ଥା ପର୍ଯ୍ୟନ୍ତ ସେ ଗୁରୁତ୍ୱ ଦେଇଥିଲେ, ପିଲାର ବୁଦ୍ଧି କେମିତି ଅଗ୍ରଗତି ହେଉଛି। ପ୍ରଥମ ପର୍ଯ୍ୟାୟକୁ ସେ କହିଲେ ଶୈଶବାବସ୍ଥା, ଯେଉଁଟାକୁ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି ସେ କହିଲେ। ଏହା ଥିଲା କ'ଣ ନା 0ରୁ 2 ବର୍ଷ ପର୍ଯ୍ୟନ୍ତ, ମାନେ କ'ଣ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ତାପରେ ଥିଲା ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାକୁ ସେ କ'ଣ କହିଲେ ନାଁଟା? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହା ଥିଲା କ'ଣ 2ରୁ 7 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିଲା ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସିଏ କ'ଣ ନାଁ ଦେଲେ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 7ରୁ 12 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିଲା କୈଶୋରାବସ୍ଥା। ଏହା ଥିଲା କ'ଣ ତାଙ୍କ ସିଏ ନାଁ ଦେଇଥିଲେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 12 ବର୍ଷରୁ ଉର୍ଦ୍ଧ୍ୱ। ତାକୁ ସାଧାରଣତଃ ଆଡୋଲେସେନ୍ସ ପର୍ଯ୍ୟନ୍ତ ସେ ନେଲେ, କିନ୍ତୁ କେବେ ବି କହିନାହାନ୍ତି ଯେ କୈଶୋରାବସ୍ଥାରେ ମାନସିକ ବିକାଶ ଅଟକି ଯାଏ ବୋଲି। ଯେଭଳି ଭାବରେ ଶାରୀରିକ ବିକାଶ ଏକ ଷ୍ଟେଜେସ୍ ଆସିଲେ ଗ୍ରୋଥ୍, ଯେଉଁ ଗ୍ରୋଥଟା ଟିକେ ଅଟକିଯାଏ, କିନ୍ତୁ ମାନସିକ ବିକାଶ ଯେ ସେ ଅଟକିଯାଏ ବୋଲି କହିନାହାନ୍ତି, କିନ୍ତୁ ଅଧିକ ଗୁରୁତ୍ୱ ସେ କୈଶୋରାବସ୍ଥା ପର୍ଯ୍ୟନ୍ତ ଦେଇଥିଲେ। ଏ ଯେଉଁ ସମ୍ବେଦୀକାରକ ପର୍ଯ୍ୟାୟକୁ ଆମେ ଜାଣିଛନ୍ତି ସେନ୍ସରି ମୋଟର ଷ୍ଟେଜ୍ ବୋଲି କହିଥାନ୍ତି। ପ୍ରାକ୍ ସଂକାର୍ଯ୍ୟଧର୍ମୀକୁ ପ୍ରି ଅପରେସନାଲ ଷ୍ଟେଜ୍ ବୋଲି କହିଥାନ୍ତି। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟକୁ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ବୋଲି କହିଥାନ୍ତି। ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀକୁ ଫର୍ମାଲ ଅପରେସନାଲ ଷ୍ଟେଜ୍ ବୋଲି କୁହାଯାଏ। ଯେତେବେଳେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ତାର ଗୋଟେ ସର୍ଟ ଫର୍ମ ଦେଇଥିଲି SPCF, sensory motor, pre operational, concrete operational, formal operational. ଆପଣଙ୍କୁ ଲାଗୁଥିବ ଇଏ ସବୁ କଷ୍ଟ କଷ୍ଟ ୱାର୍ଡ଼ ଅଛି, ଓଡ଼ିଆରେ ମନେ ରହୁନି, ଇଂଲିଶରେ ମନେ ରହିଲେ ତା ସହିତ ବୁଝି ହେଉନି। ସବୁ ଜିନିଷ ଆସ୍ତେ ଆସ୍ତେ ହେଇଯିବ, କେବେ ଭୟ କରନ୍ତୁନି। ପ୍ରଥମ କଥା ହେଲା ଗୋଟେ ଜିନିଷକୁ ବାରମ୍ବାର ପଢ଼ନ୍ତୁ। ବାରମ୍ବାର ପଢ଼ିବା ଫଳରେ ଆପଣଙ୍କର ଯେଉଁ ମନରେ ଭୟଟା ଅଛି ସେଇଟା ଦୂର ହେଇଯିବ। ପ୍ରଥମେ ପ୍ରଥମେ ମୋତେ ବି ସେଇଆ ଲାଗିଥିଲା ଯେ ଏତେ କଷ୍ଟ କଷ୍ଟ ୱାର୍ଡ଼ କେମିତି ମନେ ରଖିମୁ। ଏଇ ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଏଇ ଯେଉଁ ଶବ୍ଦ ସବୁ ଅଛି ନା, ଏ ବହୁତ କଷ୍ଟ ଲାଗେ, କିନ୍ତୁ ଇଂଲିଶରେ ସହଜ ଲାଗୁଛି। କିନ୍ତୁ ଉଭୟଥିରେ ବୁଝିଲେ ଆପଣଙ୍କୁ ବେଶୀ କନସେପ୍ଟ ଆପଣ ବୁଝିଯିବେ। ହେଲା, ଆସନ୍ତୁ ଜାଣିବା ଏଇ ଚାରିଟା ଷ୍ଟେଜେସ୍ରେ କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଆଉ ସେ କ୍ୟାରେକ୍ଟରିଷ୍ଟିକ୍ର ଆମର ଡେସ୍କ୍ରିପସନ୍ କେମିତି ସବୁ ପିଆଜେ ଦେଇଥିଲେ। ଫାଷ୍ଟ ଆସିଲା ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟକୁ ସେନ୍ସରି ମୋଟର ଷ୍ଟେଜ୍ ବୋଲି କୁହାଯାଏ। କ'ଣ ପାଇଁ ଏହାକୁ ସେନ୍ସରି ମୋଟର ଷ୍ଟେଜ୍ କୁହାଯାଏ ନା, ସେ ସାଧାରଣତଃ ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଓ ଛୁଇଁବା, ଏକୁ କ'ଣ କୁହାଯାଏ? ଆମର ପଞ୍ଚେନ୍ଦ୍ରିୟର କାମ ଇନ୍ଦ୍ରିୟ ଦ୍ୱାରା ସେ କାର୍ଯ୍ୟ କରେ ବୋଲି ଏକୁ ସେନ୍ସ ମାଧ୍ୟମରେ ହେଉଛି ବୋଲି ଏକୁ ସେନ୍ସରି ମୋଟର ବୋଲି କୁହାଯାଏ। ସବୁ କାମ ଇଏ ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଆଉ ଛୁଇଁବା ମାଧ୍ୟମରେ ସେ କରିଥାଏ, ବା ଯାହା ବି ସେ ଶିଖୁଛି ଏଇ ମାଧ୍ୟମରେ ହିଁ ହେଇଥାଏ। ୟା ବ୍ୟତୀତ ଆଉ କିଛି ତାର ଜଡ଼ିତ ନଥାଏ। ସେଇଥିପାଇଁ ଏକୁ ସେନ୍ସରି ମୋଟର ଷ୍ଟେଜ୍ ବୋଲି କୁହାଯାଏ। ଏଇ ଷ୍ଟେଜ୍ର ତିନିଟି ମାନେ ମେନ୍ କ୍ୟାରେକ୍ଟରିଷ୍ଟିକ୍ ଅଛି। କ'ଣ ହେଲା ନା, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବା, ଆଉ କାରଣ ଫଳାଫଳ ଜାଣିବା, ଅନୁକରଣ କରିବା ଆରମ୍ଭ କରେ। ତିନିଟା ଜିନିଷ। ପ୍ରଥମ ଆସିଲା ବସ୍ତୁର ସ୍ଥାୟିତ୍ୱ ଜାଣିବା, ଯେଉଁଟାକୁ ଅବଜେକ୍ଟ ପରମାନେନ୍ସ ବୋଲି କୁହାଯାଏ। ଏଇଠି ଲେଖା ହେଇଛି ବସ୍ତୁର ସ୍ଥାୟିତ୍ୱ ବା ଅବଜେକ୍ଟ ପରମାନେନ୍ସ। ତା ଭିତରେ ବହୁତ ଜିନିଷ ଲେଖା ହେଇଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ କଥା କହିବା ବସ୍ତୁର ସ୍ଥାୟିତ୍ୱ ବା ଅବଜେକ୍ଟ ପରମାନେନ୍ସ କ'ଣ କହିବା। ସାଧାରଣତଃ ଦେଖିଥିବେ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ବି ଛୋଟ ଛୁଆ ଆଗରେ ଗୋଟେ କଣ୍ଢେଇଟେ ବା ବଲ୍ଟେ ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ଯଦି ଅଛନ୍ତି ସେ ଖୁସି ଲାଗୁଛି ତାକୁ। ଯଦି ସେ ପଳେଇଲେ ବି ସେ ଆଉ ଦେଖିକି କାନ୍ଦୁନି ଯେ ସେ କ'ଣ ପାଇଁ ପଳେଇଲା ବୋଲି। ମାନେ ତାକୁ ଲାଗୁଛି ଯେଉଁ ଜିନିଷଟି ଆମ ସାମ୍ନାରେ ନାହିଁ ସେ ଜିନିଷଟି ଦୁନିଆରେ ହିଁ ନାହିଁ, ତେଣୁ ସେ ଖୋଜିବା କେବେ ଆରମ୍ଭ କରେନି। କିନ୍ତୁ ଯେତେବେଳେ ଏଇ ଯେଉଁ 0-2 ବର୍ଷ ପର୍ଯ୍ୟନ୍ତ ଥିଲା ନା ଲେଖା, 0-2 ବର୍ଷ ପର୍ଯ୍ୟନ୍ତ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟାର୍ଦ୍ଧ ଆସେ, ମାନେ ସେକେଣ୍ଡ ହାଫ୍ଟା ଆସେ, 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, ପ୍ରାୟତଃ 1.5 ବର୍ଷରୁ 2 ବର୍ଷ ଭିତରେ ଡେଭଲପ୍ ହେଇଯାଇଥାଏ। ସେତେବେଳେ ସେ ଆସ୍ତେ ଆସ୍ତେ ସେ ଗୋଟେ ବଲ୍ଟେ ଖେଳୁଛି, ଯଦି ସେ ବଲ୍ଟି କୁଆଡ଼େ ଗଡ଼ିଗଲା ବା ଜଣେ ବ୍ୟକ୍ତିଙ୍କ ସହିତ ବସିଛି, ତା ବାପାଙ୍କ ସହିତ ତା ମାଆଙ୍କ ସହିତ ବସିଛି, ତାଙ୍କ ପାଖରେ ଥିଲା, ତାକୁ ରଖିଦେଇକି ଯଦି କୁଆଡ଼େ ପଳେଇଲେ, ଏବେ ଖୋଜିବା ଆରମ୍ଭ କରେ। ଯେଉଁ ଜିନିଷଟିକୁ ଖୋଜୁ ନଥିଲା ଏବେ ଖୋଜିବା ଆରମ୍ଭ କରୁଛି, ସେଇ ଜିନିଷଟାକୁ କୁହାଯାଏ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ ହୋଇଥାଏ, ଅବଜେକ୍ଟ ପରମାନେନ୍ସ ହେଲା। ତାପରେ ଆସିଲା କ'ଣ? କାରଣ ଆଉ ଫଳାଫଳ ବିଷୟରେ ଜାଣିବା। ସାଧାରଣତଃ ସେଇ ସମୟରେ ଦେଖିଥିବେ ଗୋଟେ କାର୍ଯ୍ୟକୁ ପିଲା ବାରମ୍ବାର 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 କରିଥାନ୍ତି। ଯେଉଁ କାମଟା କଲେ ତାଙ୍କୁ ଖୁସି ଲାଗୁଛି ନା, ଯେଉଁ କାମଟା କଲେ, ଧର ଗୋଟେ ସାଧାରଣତଃ ଗୋଟେ ବଲ୍ଟେ ରଖିଛନ୍ତି, କାନ୍ଥକୁ ମାରିଦେଲେ, କାନ୍ଥରେ ବାଜିକି ପୁଣି ଫେରି ଆସିଲା, ତାଙ୍କୁ ଭଲ ଲାଗିଲା, ପୁଣି ସେ କାମଟାକୁ କଲେ। ଏବେ ସେ ଜାଣୁଛନ୍ତି ଯେ ଏଇ ଜିନିଷଟିକୁ ମୁଁ କାନ୍ଥରେ ମାରିବା ଫଳରେ ସେ ଜିନିଷଟି ଫେରିକି ଆସୁଛି। ଏବେ କାରଣ ଜାଣିଲେ ଫଳାଫଳ ବି ତାଙ୍କୁ ଭଲ ଲାଗିଲା। ତେଣୁ କାରଣ ଫଳାଫଳ ବିଷୟରେ ଜାଣିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଠୁ ଆରମ୍ଭ ହୁଏ ତାଙ୍କର ଡେଭଲପମେଣ୍ଟର, ଯେଉଁ ଆମର କନସେପ୍ଟ କୁହାଯାଉଛି କୋଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶର, ଅନୁକରଣ। ଅନୁକରଣ କରିବା ଆରମ୍ଭ। ବହୁତ ଅଲଗା ଅଲଗା ସାଇକୋଲୋଜିଷ୍ଟ ଅଛନ୍ତି ଯିଏ କହନ୍ତି କି ଅନୁକରଣ ଏଇ ଷ୍ଟେଜେସରେ ହେଇନଥାଏ। ସମସ୍ତଙ୍କର ମତାମତ ଅଲଗା, କିନ୍ତୁ ପିଆଜେ କହିଥିଲେ ଅନୁକରଣ କରିବା ଆରମ୍ଭ ହେଇଯାଇଥାଏ। ହେଲା, କ'ଣ ଅନୁକରଣ କରନ୍ତି? କେବେ ଦେଖିଥିବେ ବାପା କି ମା ଯେଉଁ ଚପଲ ମାରୁଥାନ୍ତି, ଇଏ ସେଇ ଚପଲ ଯେତେବେଳେ ଚାଲିବା ଆରମ୍ଭ କରିଦେବେ ନା ଟିକେ ଟିକେ, ଇଏ ସେଇ ଚପଲ ମାଡ଼ିବା ଆରମ୍ଭ କଲେ। ବହୁତ ଛୁଆ ଅଛନ୍ତି 2 ବର୍ଷ ବେଳକୁ ଠିକ୍ ଠାକ୍ ଚାଲି କି ଏପଟ ସେପଟ ଯାଇପାରୁଛନ୍ତି। ତେଣୁ ଇଏ ଯେଉଁ ଚପଲ ମାରୁଥିଲେ ସେ ସେଇ ଚପଲ ମାଡ଼ିବା ଆରମ୍ଭ କରିଦେବେ। ସେ ସିଧା ଉଲ୍ଟା ଏରା କିଛି ଜାଣନ୍ତିନି, ସେ ମାଡ଼ିବେ ଚାଲିବେ। ଆଉ ଗୋଟେ କଥା, ଯେଉଁ ଅନୁକରଣ ଆରମ୍ଭ ହେବ, ଡିଫର୍ଡ ଇମିଟେସନ୍ ବୋଲି ଗୋଟେ ଥିଲା। କ'ଣ ଥିଲା? ଡିଫର୍ଡ ଅନୁକରଣ ଜାଣିଛନ୍ତି, ଇମିଟେସନ୍, ଡିଫର୍ଡ ଇମିଟେସନ୍ ଲେଖିଦେଇଛି। ଡିଫର୍ଡ ଇମିଟେସନ୍ କ'ଣ? ଗୋଟେ ଛୋଟିଆ କୁନି ଝିଅଟେ ଅଛି, ସେ ଦେଖିଲା ତା ମା ସକାଳେ ଗାଧେଇ ପାଧେଇକି ଲୁଗାପଟା ପିନ୍ଧିକି ଆସିକି ମିରର ଆଗରେ ବସିକି, ଡ୍ରେସିଂ ଟେବୁଲ୍ ମିରର ଆଗରେ ବସିକି ସଜ ହେଉଛନ୍ତି। ଦୈନନ୍ଦିନ ନିତ୍ୟକର୍ମ ଭାବରେ ସେ ସଜ ହେଉଛନ୍ତି। ତା ମା ତାକୁ କହିଦେଇକି ଗଲେ ଯେ ଏଇଠି ବସିକି ଖେଳୁଥିବୁ, ସେ ପଳେଇଲେ ଅନ୍ୟାନ୍ୟ କାମ କରିବାକୁ। କିଛି ସମୟ ପରେ ତା ମା ଆସିକି ଯେତେବେଳେ ଦେଖିଲେ ଇଏ ଯେମିତି ବସିକି ମିରର ପାଖରେ ସଜ ହେଉଥିଲେ, ସେ ଆସିଲା ବେଳକୁ ସେମିତି ସଜ ହେଉଛି। ଏବେ ତ ତା ମା ଯେଉଁ ସମୟରେ କାମଟି କରୁଥିଲେ ସେ ସେଇ ସମୟରେ କାମଟି କରୁନଥିଲା। ଯେଉଁ ସମୟରେ କାମଟି ହେଉଛି ସେଇ ସମୟରେ ଆମେ ଯେତେବେଳେ କାମଟି କରୁଛନ୍ତି, ତାକୁ ଜ୍ଞାତ ହଉ ଅଜ୍ଞାତ ହଉ ସେ ଅନୁକରଣରେ ସେ ଯିବ, ଅର୍ଥହୀନ ଯାହା ବି ସେ ଯାଇଥାଉ। କିନ୍ତୁ ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ସେ କାମଟିକୁ ପିଲାଟି କରୁଛି ନା, ସେଇଟାକୁ କୁହାଯାଏ ଡିଫର୍ଡ ଇମିଟେସନ୍। ହେଲା, ବୁଝିହେଲା? ଏଇସବୁ ଜିନିଷଟି ଆରମ୍ଭ ହେଇଯାଇଥାଏ କେବେ? ସମ୍ବେଦୀକାରକ ପର୍ଯ୍ୟାୟରେ। ଏଇ ତିନିଟା କ୍ୟାରେକ୍ଟରିଷ୍ଟିକ୍ ଭଲସେ ମନେ ରଖିଥିବେ, ଶୈଶବ ଅବସ୍ଥାରେ ଆରମ୍ଭ ହୋଇଯାଏ। ୟା ପରେ ଆମେ ଯିବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ବା ଆଦ୍ୟ ବାଲ୍ୟାବସ୍ଥା ଯେଉଁଟାକୁ ଆମେ କୁହାଯାଏ। ଏଥିରେ ପାଞ୍ଚଟା ମେନ୍ କ୍ୟାରେକ୍ଟରିଷ୍ଟିକ୍ ଅଛି। 2ରୁ 4 ବର୍ଷ, ସରି 2ରୁ 7 ବର୍ଷ ପର୍ଯ୍ୟନ୍ତ, 2ରୁ 7 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ଥାଏ। ଏଇ 2ରୁ 7 ବର୍ଷ ଭିତରେ ପାଞ୍ଚଟି ମେନ୍ କ୍ୟାରେକ୍ଟରିଷ୍ଟିକ୍ ଅଛି। ଗୋଟେ ହେଲା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଗୋଟେ ହେଲା ବିଭିନ୍ନ ପଦାର୍ଥ ବସ୍ତୁର ଜୀବନ ଅଛି, ଅନ୍ୟର ଦୃଷ୍ଟିକୋଣକୁ ବୁଝିପାରେ ନାହିଁ, ବିପରୀତ ଚିନ୍ତନ କରିବାରେ ଅସମର୍ଥ, ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ କି ବର୍ଗୀକରଣ କରିପାରେ ନାହିଁ। ବହୁତ ପୂର୍ବ ଇଏରେ ସବୁ ସେନ୍ସ ମାଧ୍ୟମରେ ହେଉଥିଲା, ଏବେ ଆସ୍ତେ ଆସ୍ତେ ତାର କୋଗ୍ନିଟିଭ୍ ପାୱାର ଆସୁଛି, ତେଣୁ ସବୁ ଜିନିଷ ସଡନ୍ ସେ କରିପାରିବନି, ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ମାନେ ତାକୁ ଟିକେ ସମୟ ଲାଗିବ। ଫାଷ୍ଟ କ'ଣ ହେଲା? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଯେଉଁଟାକୁ ଇଗୋସେଣ୍ଟ୍ରିଜିମ୍ ବୋଲି ବି କୁହାଯାଏ। ପିଆଜ କହିଥିଲେ ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ ମାନେ କ'ଣ? ମାନେ ସିଏ ନିଜ କଥା ସବୁବେଳେ ଭାବେ, ବର୍ତ୍ତମାନ ଅନ୍ୟମାନଙ୍କର ଭାବନା ତା ମନରେ କିଛି ଆସିନଥାଏ। ଧର ତା ପାଖରେ ଗୋଟେ କଣ୍ଢେଇଟେ ଅଛି, ଆଉ ଗୋଟେ ଛୋଟ ଛୁଆଟେ ତା ପାଖରୁ କଣ୍ଢେଇଟି ନେଇଗଲା, ସେ ତାକୁ ପିଟି ମାରିକି ଯେମିତି ହଉ କି ଯାହା ତା ନେଚର ଥିବ ସେଇ ହିସାବରେ ସେ କଣ୍ଢେଇଟି ନେଇ ଆସିବ। ସେ କେବେ ଭାବିବନି ଯେ ସିଏ ବି ଗୋଟେ ଛୋଟ ଛୁଆ, କଣ୍ଢେଇଟି ତାର ବି ଖେଳିବାର ଆବଶ୍ୟକତା ଅଛି, ସିଏ ନେଲେ ତାକୁ ବି ଖୁସି ଲାଗିବ। ସେ ଭାବନା ସାଧାରଣତଃ ଆସିନଥାଏ। ସେ ସବୁବେଳେ ଭାବେ ମୋ ଜିନିଷ ମୋରି ପାଖରେ ରହିବା ଆବଶ୍ୟକ। ଯେଉଁ ଭାଇଗୋଟ୍ସକି କହିଥିଲେ ପବ୍ଲିକ୍ ସ୍ପିଚ୍ କଥା, ସରି ପ୍ରାଇଭେଟ୍ ସ୍ପିଚ୍ କଥା, ଇଏ ତ ସେଇ ଜିନିଷଟାକୁ ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବୋଲି କହିଲେ ନା, ପ୍ରାଇଭେଟ୍ ସ୍ପିଚ୍ଟାକୁ। ତେଣୁ ଏଇ ଯେଉଁ ଇଗୋସେଣ୍ଟ୍ରିଜିମ୍ଟା ସାଧାରଣତଃ ଏଇଟା ଖରାପ ନୁହେଁ। ଏଥିରେ କ'ଣ ହୁଏ, ସିଏ ନିଜେ ନିଜକୁ ନିର୍ଦ୍ଦେଶିତ କରିଥାଏ। କ'ଣ ନା ମାନେ ମୋ କାମଟା କେମିତି ହେବା ଦରକାର, ସେଲ୍ଫ ଲଭ୍ ବିଷୟରେ ଯେଉଁ ଜିନିଷ କୁହାଯାଏ ନା, ଏଇଟା ଏଇଠି ଆସ୍ତେ ଆସ୍ତେ ଡେଭଲପ୍ ହେଇଥାଏ। ଇଏ ଗଲା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ତାପରେ ଆସିଲା ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି। ଏଇ ଷ୍ଟେଜେସଟାକୁ ଭଲସେ ଟିକେ ମନେ ରଖିଥିବେ, ୟା ପର ଷ୍ଟେଜେସରେ ଆଉ ଏତେ କଷ୍ଟ ହେବନି। ଏଇ ଫାଷ୍ଟ ଦୁଇଟା ଷ୍ଟେଜେସରେ ବହୁତ କ୍ୱେଶ୍ଚିନ୍ ଆସିଥାଏ। ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି। 2 ନମ୍ବର ପଏଣ୍ଟ, କ'ଣ ପଦାର୍ଥ ଓ ବସ୍ତୁର ଜୀବନ ଅଛି, ଯେଉଁଟାକୁ ଆନିମିଜିମ୍ ବୋଲି ବି କୁହାଯାଏ। ଲେଖିଦେଉଛି ଆନିମିଜିମ୍। ଆନିମିଜିମ୍ କ'ଣ ନା, ସିଏ ସାଧାରଣତଃ ଦେଖିଛି ମଣିଷମାନଙ୍କର ଜୀବନ ଅଛି, ସେମାନେ ଚଲାବୁଲା କରୁଛନ୍ତି, ଗୋରୁ ଗାଈ ପଶୁପକ୍ଷୀ ଜୀବଜନ୍ତୁ ଇଏ ସବୁ ଚଲାବୁଲା କରୁଛନ୍ତି, କହିବେ ନା ତାଙ୍କର ଜୀବନ ଅଛି। ଯଦି ଗୋଟେ ଗାଡ଼ିଟେ ବି ଚାଲିଲା ନା, ତାକୁ ବି ଲାଗୁଛି କି ଜୀବନ ଅଛି। ଯିଏ ଚାଲୁଛି ତାକୁ ଲାଗୁଛି ତାର ଜୀବନ ଅଛି, ବିଭିନ୍ନ ବସ୍ତୁ ପଦାର୍ଥର ଜୀବନ ଅଛି ବୋଲି ଏଇଟାକୁ କୁହାଯାଏ ଯିଏ ଗତିଶୀଳ। ସେ ସଜୀବ ହଉ ନିର୍ଜୀବ ହଉ ତାର କିଛି ଯେତେବେଳେ ମାଇଣ୍ଡରେ ଆସିନି, ଯିଏ ଗତିଶୀଳ, ଯିଏ ଗତି କରୁଛି ସେ ତାର ଜୀବନ ଅଛି, ହେଲା। ଏଇଟାକୁ କୁହାଯାଏ ଆନିମିଜିମ୍ ବୋଲି। ତାପରେ ଅନ୍ୟର ଦୃଷ୍ଟିକୋଣକୁ ବୁଝିପାରେ ନାହିଁ, ବିପରୀତ ଚିନ୍ତନ କରିବାରେ ଅସମର୍ଥ। ଏଇ ଯେଉଁ ବିପରୀତ ଚିନ୍ତନ କରିବାରେ ଅସମର୍ଥ, ଏଇ ଜିନିଷଟାକୁ ମୁଁ ଟିକେ କହିବି ପରବର୍ତ୍ତୀ ଗୋଟିଏ ପଏଣ୍ଟରେ ଦେଇଦେଇଛି, କିନ୍ତୁ ଟିକେ ଅଲଗା ଅଲଗା କରିଦେଲେ ଭଲସେ ହେବ। ଅନ୍ୟର ଦୃଷ୍ଟିକୋଣକୁ ବୁଝିପାରେ ନାହିଁ, ଏବେ କହିସାରିଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଆସେ। ଅନ୍ୟର ଦୃଷ୍ଟିକୋଣକୁ ବୁଝିପାରେନି ମାନେ କ'ଣ? ଧର ସନ୍ଧ୍ୟା ସମୟରେ ଗୋଟେ ଛୋଟିଆ ଛୁଆଟେ କାର୍ଟୁନ୍ ଦେଖୁଛି, ବାପା ଆସିଲେ କହିଲେ ନା ଟିକେ ନ୍ୟୁଜ୍ ଦେଖିବା କି ଖେଳ ଟିକେ ଦେଖିଦେବା, ଚ୍ୟାନେଲ୍ ଚେଞ୍ଜ କରିଦେଲେ, କାନ୍ଦ ଆରମ୍ଭ। ତାର କିଛି ଦରକାର ନାହିଁ, ତାର କାର୍ଟୁନ୍ ଚାଲିଛି ମାନେ ସେ କାର୍ଟୁନ୍ ଦେଖିବ, ସେ ଆଉ କାହାର ଦେଖିବନି ଯେ ନ୍ୟୁଜ୍ଟା ସରିଗଲେ କି ଇମ୍ପୋର୍ଟାଣ୍ଟ କ'ଣ ଅଛି, କିଛି ନାହିଁ। ଏଇ ଜିନିଷଟାକୁ କୁହାଯାଏ ଅନ୍ୟର ସେ ଦୃଷ୍ଟିକୋଣ ବୁଝିପାରେ ନାହିଁ। ଆଉ ବିପରୀତ ଚିନ୍ତନ କ'ଣ?
ସାଧାରଣତଃ ଆପଣ ବହୁତ ଚିରପରିଚିତ ଉଦାହରଣଟି ମୁଁ ଆପଣଙ୍କୁ କହୁଛି। ଗୋଟେ ମାଟି, ଦୁଇଟା ମାଟି ପେଣ୍ଡୁଳା ଆଣିବେ, ସମାନ ଗୋଲାକାର ଆକୃତିର କରିଥିବେ, ତାକୁ ଦେଖେଇବେ ଦୁଇଟାଙ୍କ ସମାନ କି? ସମାନ ଓଜନ, ସମାନ ଆକୃତିର। ସେ କହିବ ହଁ, ଦୁଇଟାଙ୍କ ସମାନ ବୋଲି। ବର୍ତ୍ତମାନ ସେଥିରୁ ଗୋଟେ ମାଟି ପିଣ୍ଡୁଳାକୁ ଟିକେ ଲମ୍ବା କରିଦେବେ। ଏବେ ପଚାରିବେ ସମାନ କି? ସେ କହିବ ନା, ଯେଉଁଟା ଗୋଲାକାର ଅଛି ସେଟା ଟିକେ ଅଧିକ ଅଛି, ଯେଉଁଟା ଲମ୍ବା ଅଛି ସେଟା ଟିକେ କମ୍ ଅଛି। ଏଇଟାକୁ କୁହାଯାଏ କନଜରଭେସନ୍, ମାନେ ସଂରକ୍ଷଣ, ବସ୍ତୁର ନିତ୍ୟତା। ଏଇ ଯେଉଁ 4 ନମ୍ବର ଆଉ ବିପରୀତ ଚିନ୍ତନରେ ଅସମର୍ଥ, ଏଇଟାକୁ ଏକାଥରେ ମୁଁ କହୁଛି। କନଜରଭେସନ୍ ତାର ଆସିନଥାଏ, ବିପରୀତ ଚିନ୍ତାଧାରା ତାର ଆସିନଥାଏ। 1ରୁ 10 ପର୍ଯ୍ୟନ୍ତ ତାକୁ ଶିଖେଇଦେବା, କିନ୍ତୁ 10ରୁ 1 ସେ ଶିଖିପାରିବ ନାହିଁ। ହେଲା, ଉଲ୍ଟା ସେ ଆସିପାରିବନି। ବର୍ତ୍ତମାନ ସବୁ ତାର କହିଛି ନା, ଏଇ ଷ୍ଟେଜେସରେ ତାର କୋଗ୍ନିଟିଭ୍ କାପାସିଟି ଡେଭଲପମେଣ୍ଟ ଆରମ୍ଭ ହେଉଛି, ତେଣୁ ସବୁ ଜିନିଷ ଏକାଥରେ ହେଇପାରିବ ନାହିଁ। ହେଲା, ବର୍ତ୍ତମାନ ଲାଷ୍ଟ ପଏଣ୍ଟ କହୁଛି, ସେଇ ଜିନିଷଟି ହେଲା ବସ୍ତୁର ନିତ୍ୟତା, କନଜରଭେସନ୍ ଯେଉଁ ଜିନିଷଟା, ଯେ ଗୋଟେ ମଗ୍ରେ ଯଦି ଲିଟରେ ପାଣି ଧରୁଛି, ଆଉ ଗୋଟେ ମଗ୍ଟା ସେମିତି ଆକାର ନ ହେଇଥିଲେ ବି ଯଦି ସରୁ ଆକାର ହେଇଛି ବି ଡେଙ୍ଗା ଅଛି, ସେଥିରେ ବି ଲିଟରେ ଧରିବ। ସେ ଜିନିଷଟି ଏ ଫେଜ୍ରେ ଜାଣିପାରିନଥାଏ, ୟା ପରବର୍ତ୍ତୀ ଫେଜ୍ରେ ସେ ଜାଣିବ। ହେଲା, ତାପରେ ଆସିଲା ବର୍ଗୀକରଣ। ବର୍ଗୀକରଣ କ'ଣ ନା ବିଭିନ୍ନ ପ୍ରକାରର ରଙ୍ଗର ଜିନିଷ ତାକୁ ଯଦି ଦେଇଦେବା, କହିବା ଅଲଗା ଅଲଗା କର, ସାଧାରଣତଃ 4-5 ବର୍ଷ ପର୍ଯ୍ୟନ୍ତ ସେ ଜିନିଷଟି ଜାଣିପାରିନଥାଏ। 4-5 ବର୍ଷ ପରେ, 2ରୁ 4-5 ବର୍ଷ ପର୍ଯ୍ୟନ୍ତ ଜାଣିପାରେନି, 4-5 ବର୍ଷ ପରେ ଆସ୍ତେ ଆସ୍ତେ ଆରମ୍ଭ ହୋଇଯାଏ। କିନ୍ତୁ ତଥାପି କୁହାଯାଏ କି ଏ ଫେଜ୍ରେ ତ ବର୍ଗୀକରଣ ଭଲସେ ହୋଇନଥାଏ ସମସ୍ତଙ୍କର। ଯଦି କିଏ ଟ୍ୟାଲେଣ୍ଟେଡ଼ ଥିବେ ତାହେଲେ କରିଦେବେ। ଇଏ ଗଲା 5 ନମ୍ବର ପଏଣ୍ଟ। ବୁଝିହେଲା ଏଇ ଷ୍ଟେଜେସ୍ର ଲକ୍ଷଣ? ଗୋଟେ କଥା ସବୁବେଳେ ମନେ ରଖିବେ, ଏଇ ଷ୍ଟେଜେସ୍ରେ ଯାହା ଯାହା ହେଇନି ନା, ୟା ପର ଷ୍ଟେଜେସ୍ରେ ତା ତା ହେଇଯିବ। କ'ଣ ହେବ ଦେଖିବା ତାର କ୍ୟାରେକ୍ଟରିଷ୍ଟିକ୍। ଇଏ ଗଲା। ତାପରେ ଆସିଥିଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପରବର୍ତ୍ତୀ ବାଲ୍ୟାବସ୍ଥା ଯେଉଁଟାକୁ କୁହାଯାଏ। ଏଥିରେ କ'ଣ ହେଲା ନା ତା ଲକ୍ଷଣଟା ହେଲା ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିଯିବା। ଏବେ ଜାଣିଗଲା ଯେ ଗୋଲାକାର ମାଟି ପିଣ୍ଡୁଳା ଆଉ ଲମ୍ବା ମାଟି ପିଣ୍ଡୁଳା ଦୁଇଟାଙ୍କର ଓଜନ ସମାନ ଅଛି, ତେଣୁ ସେଥିରେ ମାଟି ସମାନ ଅଛି। ହେଲା, ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ ହେଇଗଲା। ସେଠି ହେଉନଥିଲା, ଏଥିରେ ହେଇଗଲା। ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ, ଶ୍ରେଣୀକରଣ କରିବାକୁ ଆଉ କ୍ରମୀକରଣ ବି କରିପାରିଲା। ଯେଉଁ ଜିନିଷଟାକୁ ଅଲଗା ଅଲଗା କରୁନଥିଲା, ବିଭିନ୍ନ ରଙ୍ଗର ଥିଲା ନା, ଏବେ ସାନରୁ ବଡ଼, ବଡ଼ରୁ ସାନ ବି ସେ ସଜାଡ଼ି ଦେବ। 1ରୁ 10, 100 ପର୍ଯ୍ୟନ୍ତ ବି ଡାକି ଦେଇପାରେ, 100ରୁ 1 ପର୍ଯ୍ୟନ୍ତ ବି ଡାକି ଦେଇପାରେ। କେବେ? 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ଏଇଟାକୁ ତୃତୀୟ ପର୍ଯ୍ୟାୟ। ଏଇ ତୃତୀୟ ପର୍ଯ୍ୟାୟରେ ସବୁବେଳେ ମନେ ରଖିଥିବ, ଯେଉଁ ଯେଉଁ ଜିନିଷଟା ସେଥିରେ ହେଇନଥିଲା, ଏଇ ଯେ ଜିନିଷଟା ନା ଏଇ ପର୍ଯ୍ୟାୟରେ ସେ ଜିନିଷଟି ହେଇଯିବ। ଆଉ ସବୁଠୁ ଏକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କ'ଣ ପାଇଁ କୁହାଯାଏ? ସେ ଯାହା ବି ଶିଖିଥାଏ ନା, ସବୁ ବାସ୍ତବ ଜିନିଷକୁ ନେଇକି ଶିଖିଥାଏ। ଏଇଟା ସେଥିପାଇଁ କୁହାଯାଏ କଂକ୍ରିଟ୍ ଅପରେସନାଲ୍। ଇମାଜିନାରୀ ପାୱାର ତାର ଏବେ ବି ଆସିନଥାଏ, ସେଟା ଆସିଯିବ ୟା ପରବର୍ତ୍ତୀ ଫେଜ୍ରେ। ଯଦି ଆମେ ଇମାଜିନ୍ କଥା କହିବା ନା, ଇମାଜିନ୍ ଏ ଜିନିଷଟି ହେଇନଥାଏ। ଯାହା ସାମ୍ନାରେ ଦେଖିବେ ସେଇ, ମାନେ ଏମିତି ନୁହେଁ ଯେ ଇମାଜିନ୍ କରିପାରିବେନି, କିନ୍ତୁ ଇମାଜିନ୍ ମାଧ୍ୟମରେ ଶିଖିପାରିବେନି। ଇମାଜିନାରୀ ଲର୍ଣ୍ଣିଂ ତାଙ୍କର ଏପର୍ଯ୍ୟନ୍ତ ଆସି ନଥାଏ। ହେଲା, ମାନେ ମୋତେ ଲାଗୁଛି କି ଆପଣ ଏ କନସେପ୍ଟକୁ ଭଲସେ ବୁଝିପାରିଥିବେ। ଯିବା ଆଗକୁ, ଲାଷ୍ଟ ଷ୍ଟେଜ୍। ତା ଭିତରେ ସବୁ ସେଇ ଜିନିଷ ଲେଖା ହେଇଛି। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଥିରେ ଟିକେ ମାନେ ଭଲସେ ଲେଖା ହେଇନି, ମୁଁ ଆପଣଙ୍କୁ ପଢ଼ି ଦେଇକି ଶୁଣେଇ ଦେଉଛି, ବୁଝେଇ ଦେଉଛି ଆପଣଙ୍କୁ କି 7ରୁ, ସରି, 12ରୁ ଉର୍ଦ୍ଧ୍ୱ। ସେ ଥିଲା 7ରୁ 12, ଇଏ ହେଲା 12ରୁ ଉର୍ଦ୍ଧ୍ୱ, ଆଡୋଲସେନ୍ସ ପର୍ଯ୍ୟନ୍ତ, ତା ପରବର୍ତ୍ତୀ ପର୍ଯ୍ୟନ୍ତ ବି କୁହାହେଇଛି। ପ୍ରଥମେ କହିଲା ବୌଦ୍ଧିକ ବିକାଶର ଚତୁର୍ଥ ପର୍ଯ୍ୟାୟ ଇଏ ଆଉ ଶେଷ ପର୍ଯ୍ୟାୟ, ଚତୁର୍ଥ ଆଉ ଶେଷ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଏ। ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍, ସମସ୍ୟା ସମାଧାନମୂଳକ ଦକ୍ଷତା ବଢ଼ିଥାଏ। ଏବେ ଆସ୍ତେ ଆସ୍ତେ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ଆରମ୍ଭ କରିଦେବେ। ସେମାନେ ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବାକୁ ସମର୍ଥ ହୋଇଥାନ୍ତି। ଯୁକ୍ତିଯୁକ୍ତ ଚିନ୍ତନ 2 ନମ୍ବର କ୍ୟାରେକ୍ଟରିଷ୍ଟିକ୍, ଯୁକ୍ତିଯୁକ୍ତ ଚିନ୍ତନ। ସବୁଥିରେ ତାଙ୍କର ଲଜିକ୍ ଆବଶ୍ୟକ, ଲଜିକ୍ ବି ସେ ଦେଖେଇ ପାରିବେ। ସେମାନଙ୍କର ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ପାଇଥାଏ। ଯେଉଁ ଇମାଜିନାରୀ କଥା କହୁଥିଲି, ସାମ୍ନାରେ ଜିନିଷଟି ନଥିଲେ ବି ସେମାନେ ତାକୁ ଭାବିକି ଶିକ୍ଷା କରିପାରିବେ। ସେଇଥିପାଇଁ ତ ଏଥିରେ ହାୟର ଅର୍ଡ଼ର ମ୍ୟାଥମେଟିକ୍ସ ଆମର ଏଇ ପର୍ଯ୍ୟାୟରେ ଆସିଥାଏ ନା 12 ବର୍ଷ ପରେ। 12 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ସେ ଜିନିଷଟି ଆମେ ଯେଉଁ ଏକ୍ସ ନେଇକି କରନ୍ତି, ମନେକର ଏଇ ଜିନିଷଟି X, 2x, 3x ତାପରେ ଆସିବ। ଏ ଜିନିଷଟି 12 ବର୍ଷ ଭିତରେ ଆସିନଥାଏ, ହେଲା। ସେଇଥିପାଇଁ ତ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେଇଛି। ଏହି ପର୍ଯ୍ୟାୟରେ ସେମାନେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥାନ୍ତି। ଯେହେତୁ ଏଠି ଏହି ପର୍ଯ୍ୟାୟଟାକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ ବୋଲି କୁହାଯାଏ, ସେମାନେ ଚିନ୍ତା କରିବା ଆରମ୍ଭ କରିଦିଅନ୍ତି, ମୁଁ ଆଗକୁ କ'ଣ କରିବି। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର, ଏହି ପର୍ଯ୍ୟାୟ ବୌଦ୍ଧିକ ବିକାଶ ଶେଷ ପର୍ଯ୍ୟାୟ। ଏହାର ଅର୍ଥ ନୁହେଁ ଯେ କୈଶୋରାବସ୍ଥା ପରେ ବୌଦ୍ଧିକ ବିକାଶ ଆଉ ଅଗ୍ରଗତି କରିପାରେ ନାହିଁ। ଏମିତି ନୁହେଁ ଯେ ୟା ପରେ ଆଉ ହେବନି। କ'ଣ ପାଇଁ ୟାକୁ ଶେଷ ପର୍ଯ୍ୟାୟ କୁହାହେଲା? ମାନେ ଜିନ୍ ପିଆଜେ ୟା ପରେ ଆଉ ଆଗକୁ ଦେଇନଥିଲେ, ବୁଝିହେଲା? ସେଇଥିପାଇଁ ଆଗକୁ ଏ ବିଷୟରେ ଆମର ଆଲୋଚନା କେବେ କରାଯାଉ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଶିଖୁଥିବା, ସେ ପର୍ଯ୍ୟନ୍ତ ଆମର କୋଗ୍ନିଟିଭ୍ ପାୱାର ଅପଗ୍ରେଡ୍ ହେଇ ଚାଲୁଥିବ, ଅପଡେଟ୍ ହେଇ ଚାଲୁଥିବ, ହେଲା। ସେଇ କଥା ସିଏ ଏଠି ଲେଖିଲା। ପ୍ରକୃତରେ ଦେଖିଲେ ଉନ୍ନତ ଅନୁଭୂତି ପରିପକ୍ୱତା ମଧ୍ୟରେ ଆମର ବୌଦ୍ଧିକ କାର୍ଯ୍ୟ ଅଧିକ ପରିମାର୍ଜିତ, ଉନ୍ନତ ତଥା ପ୍ରଭାବଶାଳୀ ହୋଇଥାଏ। ଯେତେ ଆମେ ନୂଆ ନୂଆ ସିଚୁଏସନକୁ ଯିବା, ଆମର କୋଗ୍ନିଟିଭ୍ ପାୱାର ସେତେ ଡେଭଲପ୍ ହେବ। ଇଏ ଥିଲା ଆଜିର ବିଷୟବସ୍ତୁ ବୌଦ୍ଧିକ ବିକାଶ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁଛି, ଆମେ ସେଥିରେ ଖୁସି ହେବୁ ଯେ ଯଦି ଆପଣଙ୍କ ଜୀବନରେ କାମରେ ଆସିଲା। ଏଇ ଜିନିଷଟି ମୁଁ ଆପଣଙ୍କୁ କେବେ ବି କାହାକୁ ବି କହିନି ଯେ ପ୍ରଥମ କଥା ହେଲା ଯେ ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଲା ସେଇଆ, ଯେଉଁ ଜିନିଷଟିକୁ ଆପଣ ଖୋଜିକି ପାଉନାହାନ୍ତି ସେ ଜିନିଷଟି ଆମେ ଆପଣଙ୍କୁ ଦେବୁ। ଆପଣ କହିବେ ତ ଏଇ ଜିନିଷଟି ସବୁଠି ଅଛି, ସବୁଠି ଏଇ ଜିନିଷଟି ରହୁଛି, କିନ୍ତୁ ବେଳେବେଳେ ବହୁତ ଜାଗାରେ ବେସିକ୍ ଜିନିଷଟି ଆସୁନି। ସେ ବେସିକ୍ ଜିନିଷଟି ଆପଣଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।